ଭଜତେ। ବ୍ରଜ ସୁନ୍ଦରಂ, ବ୍ରଜ ସୁନ୍ଦରಂ, ହେ ଦୟାଳୁ ଧୃତ ମନ୍ଦରಂ ବ୍ରଜ ସୁନ୍ଦର, ହେ ବ୍ରଜ।
ମନ୍ଦରଂ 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 ମନ୍ଦରଂ। ହେ ଦୟାଳୁ, ହେ ଦୟାଳୁ।
ବାଲ୍ୟେ ତୁ କୌତୁକ ବଶତଃ ଦଶରଥ ତନୟ ପ୍ରାକାର ମଧ୍ୟବର୍ତ୍ତୀ। ପାତ୍ରେ ଖାଦୟତେ ଭ୍ରମୟତେ ପ୍ରାଙ୍ଗଣେ ଦୃଷ୍ଟ୍ୱା ଭୂଷଣ୍ଡ କାକ। ଭୁକ୍ତ୍ୱା ଉଦ୍ଦିଷ୍ଟ ରାମ ରୂପ ଦର୍ଶନେ ମୃଗ ମଧ୍ୟେ ଗଚ୍ଛସି। ଅଙ୍ଗୁଲିଆ ସ୍ପର୍ଶ ଦେଇ ଧ୍ରୁବ ମଣ୍ଡଳ ଗତ୍ୱା ସା ଦେବତା ପାଶୁ।
ସାରେ କହିଲେ ମାମୁଲ ମୁଁ ତ ତୋର ବସିଲା।
ପରମପିତା ପରମାତ୍ମା ପରମ ପୁରୁଷ ପରମେଶ୍ୱର ଶିବ ଭଗବାନଙ୍କର ପଦପଙ୍କଜରେ ଅନନ୍ତ କୋଟି ପ୍ରଣାମ। ପାଦ ପାଲା ଯାଉ।
ଇନ୍ଦ୍ର ଦେବତାଙ୍କର କୋପ ଦୃଷ୍ଟି।
ଆଜ୍ଞା।
ଆଜି ପାଲା ହେଉଛି। କାଲି ଯେଉଁ ଆଶାର ତାଜମହଲ ପାଲାବାଲା ମାନେ ବାନ୍ଧିଥିଲେ, ତା ଭାଙ୍ଗି ରୁଜି ଚୁରମାର ହୋଇଗଲା।
କାହିଁକି କଣ ଖାଇବାକୁ ଦେଇନାହାନ୍ତି? ଖାଇ ପିଇକି କୁଆଡେ ଘର କମ୍ପେଇଲ ପାଲା।
ଯୋଉ ଲକ୍ଷ୍ୟ ପାଇଁ ପାଲାବାଲା ଆସିଥିଲେ, ମଞ୍ଚ ଉପରେ ଉପସ୍ଥିତ ହୋଇ ଯତ୍ କିଞ୍ଚିତ ପ୍ରଭୁଙ୍କର ଆଶୀର୍ବାଦ, ଆପଣମାନଙ୍କର ଆଜ୍ଞା ସ୍ନେହ ଆଶୀର୍ବାଦ ଆଶିଷ, ମଞ୍ଚ ଉପରେ ଦୁଇ ପଦ କଥା କହିବାର ଆଜ୍ଞା ସୁଯୋଗ ମିଳିଲା ନାହିଁ। ତେଣୁ ସେଥିପାଇଁ ଅନେକ ଆଜ୍ଞା ଦୁଃଖିତ। ପାଦ ପାଲା କଥା ଆମ ପାଇଁ ବାକି ରଖିଦେଇଛନ୍ତି। ତେଣୁ ସେଗୁଡ଼ାକୁ ସବୁ ଆମେ ସମାଧାନ କରିବା। ହେଲା ଆଲୋଚନା, ସମାଲୋଚନା, ପର୍ଯ୍ୟାଲୋଚନା ମୂଳକ ପାଲା।
ଠିକ କଥା ଭୁଲ।
ତାହେଲେ ଠିକ ଅଛି, ଯାହା ସବୁ ଅଛି ତମେ ବର୍ତ୍ତମାନ ତ କହିବ ନିଶ୍ଚୟ ନାଇଁ? ତେଣୁ ଅଶେଷ ଅଶେଷ ଧନ୍ୟବାଦ ଆଜ୍ଞା ଆପଣମାନଙ୍କୁ। ଏ ଗାଁ ମାଟିକୁ ଆଜ୍ଞା ଅଶେଷ ଧନ୍ୟବାଦ। ଆପଣମାନଙ୍କ ସ୍ନେହ ଶ୍ରଦ୍ଧା ଭଲ ପାଇବାରେ 3 ରାତ୍ର ଧରି ଆଜ୍ଞା ବାଦ ପାଲା। ତାଙ୍କର କୋପ ଦୃଷ୍ଟି, ଆଉ ଆମେ କଣ କରିପାରିବା? ଆମ ହାତର କଥା ହେଇଥିଲା, ଆମେ ମଞ୍ଚ ଉପରକୁ ପଳେଇ ଆସିଥାନ୍ତୁ। ତେଣୁ ଛାଡ଼ିଦିଅ।
ମତେ କହିଥିଲେ ମୁଁ ବର୍ଷା ବନ୍ଦ କରିଦେଇଥାନ୍ତି।
କଣ ତମେ ଇନ୍ଦ୍ର?
ନାଇଁ, ତାଙ୍କ ମୋର ସମ୍ପର୍କ ଭଲ।
ଓହୋ, ଆଚ୍ଛା।
ମୋ ବାପା ନାଁ ପା ଇନ୍ଦିରା।
ହଁ।
ହଁ ପା।
ବାପା ଏ ମଞ୍ଚରେ ପଦାର୍ପଣ କରିଛେ, ସେ ଈଶ୍ୱରଙ୍କୁ ଅଶେଷ ଧନ୍ୟବାଦ। ତାପରେ ଦେଖିବା କଣ ସବୁ ଅଳିଆ ଅଛି, ତାକୁ ସମାଧାନ କରିବା। କିପରି ଗଢିଲ ପ୍ରଭୁ, କହିଲେ କିପରି ଗଢିଲ ପ୍ରଭୁ। ଆକାଶରେ ଛନ୍ଦି ଦେଲ କୋଟି କୋଟି ତାରା। କିପରି ଗଢିଲ ପ୍ରଭୁ ବରଷାର ଧାରା। କଅଁଳିଆ ଶିଶୁ ଓଠେ ଫୁଟାଇଲ ହସ। ଆକାଶ ରାଇଜେ ଦେଲ ବ୍ରହ୍ମା ମାମୁଁ ହସ। ଜୟ ଜୟ ଜୟ। କି ସୁନ୍ଦର ଦେଲ ଛୋଟିଆ ହୃଦୟ, କି ସୁନ୍ଦର ଦେଲ ଛୋଟିଆ ହୃଦୟ, ହୃଦୟରେ ଭରି ଦିଅ ଦୟା ପ୍ରେମମୟ। ଜୟ ଜୟ ହେ, ଜୟ ଜୟ ହେ।
ପ୍ରଥମେ ତ ସେ ବିଷୟ ବସାଣ ପକେଇଲେ।
ହଁ।
ବିଷୟ ବସାଣ ପକେଇକି ରାମାୟଣ ଆଡ଼େ ଗଲେ।
ରାମାୟଣ।
ଆଜ୍ଞା।
ତାପରେ?
ରାମାୟଣ ତ ଗଲେ ଗଲେ, କୋଉ ପର୍ଯ୍ୟନ୍ତ ଗଲେ?
କେଉଁ ପର୍ଯ୍ୟନ୍ତ?
ଗଙ୍ଗା ନଦୀ ପାରି ହେଇଛନ୍ତି।
ଆଚ୍ଛା।
ରାମ, ଲକ୍ଷ୍ମଣ ଏବଂ ବିଶ୍ୱାମିତ୍ର।
ହଁ, ଏଇ ପର୍ଯ୍ୟନ୍ତ ଯାଇଛନ୍ତି।
ହଁ ବା।
ବିଷୟ ହେଲା?
ପୁଣି ସିଆଡୁ କାଟି କୁଟି ଆସିକି 2 ଘଣ୍ଟା ପରେ ଗୋଟେ ଅସ୍ତ୍ର ବଜ୍ର ମିଳନ କହିଛନ୍ତି।
ଆମେ ଅସ୍ତ୍ର ବଜ୍ର ମିଳନ କରିବା। ଶେଷରେ ରଖିଛନ୍ତି ଅସ୍ତ୍ର ବଜ୍ର କେମିତି ମିଳନ ହେବେ।
2 ଘଣ୍ଟା ରାମାୟଣ କଲେ, 2 ଘଣ୍ଟା ମହାଭାରତ କରିଛନ୍ତି।
ସେ ମାନେ ମିକ୍ସ କରିଦେଇଛନ୍ତି।
1.5 ଘଣ୍ଟା ମହାଭାରତ, 2 ଘଣ୍ଟା ରାମାୟଣ।
ଆଚ୍ଛା ଆଚ୍ଛା।
ଆଉ ଭଉଣୀ ବୋଲେ ଆପଣଙ୍କୁ କହିଛନ୍ତି, ଆପଣଙ୍କ ସହିତ କୁଆଡ଼େ ତାଙ୍କର ସମ୍ପର୍କ ଭଲ। ଆଉ ତମେ ତ ବାଦ ବିବାଦ ହବନି।
ସେ ସମ୍ପର୍କ ବାଟରେ ଭଉଣୀ ଆଲୋଚନା କରିଛନ୍ତି, ତାକୁ ଆମେ ସମାଲୋଚନା କରିବା।
ଆମେ କାହିଁ କୁଟାକୁଟି ହବ? ଆଜ୍ଞା, ରାମ ଲକ୍ଷ୍ମଣକୁ ବିଶ୍ୱାମିତ୍ର ନେଇକି ଗଲେ, ଗଙ୍ଗା ନଦୀ ପାରି ହେଲେ।
ଆଚ୍ଛା।
ଯେତେବେଳେ ଅଯୋଧ୍ୟା କଟକରୁ ବିଶ୍ୱାମିତ୍ର ଆଜ୍ଞା ରାମ ଲକ୍ଷ୍ମଣକୁ ନେଇକି ଗଲେ, ବାଟରେ ଆଉ କିଛି ବଳି ନାହିଁ। ନାଇଁ, ସିଧା ସିଧା ଯାଇକି ଗଙ୍ଗା ନଦୀ କୂଳରେ ଆଉ।
ତ ନଈ ଆଉ।
ଚରଣ ପଦେ ପାଠ କରି ଯେ ସାରିବା, ମାଙ୍ଗଳିକ କାର୍ଯ୍ୟ କରୁନାହାନ୍ତି। ମଙ୍ଗଳ ଚରଣଟି ପାଠ ନ କଲେ ତ ହବ। ବୋଲେ ରାମ କୃପା ବିନୁ ସଫଳ ନ ହୋ ଜୀବନ ନୁହେଁ ବିଶ୍ରାମ। ବିଶ୍ୱାସ ଭକତି ନାହିଁ ସେହି ନର ଭଇ। ରାମ କୃପା ବିନୁ ସଫଳ ନ ପ୍ରଭୁଙ୍କର। ଦ୍ୱିତୀୟ ଗୋବିନ୍ଦ କିଏ? ଯେତେବେଳେ ଗୋବିନ୍ଦ ରୂପରେ ତା କୃଷ୍ଣ ଅବତାରୀ ପୁରୁଷ ଆସିଛନ୍ତି ଆଜ୍ଞା, ଅବତାର ଗ୍ରହଣ କରି ଗୋବତ୍ସମାନଙ୍କୁ ଆଜ୍ଞା ଚାରଣ କରୁଥିଲେ। ଇଏ ଯେମିତି ଭୂଷଣ କାକ ଆସିଥିଲା ଆଜ୍ଞା ରାମକୁ ପରୀକ୍ଷା କରିବା ପାଇଁ, ସେମିତି ଆଜ୍ଞା ବ୍ରହ୍ମା ଆସିଛନ୍ତି ଇଏ ଗୋବିନ୍ଦକୁ ପରୀକ୍ଷା କରିବା ପାଇଁ। ଗୋବତ୍ସାକୁ ଆଜ୍ଞା ସବୁ ହରଣ କରିନେଲେ, ଚୋରି କରିନେଲେ। ଯେତେବେଳେ ଚୋରି କରିଛନ୍ତି, ଯେତେ ଚୋରି କରି ସ୍ରଷ୍ଟା ବ୍ରହ୍ମା କରିଛନ୍ତି ଆଜ୍ଞା ବ୍ରହ୍ମା ଗୋବତ୍ସା, ସେତେ ଆଜ୍ଞା ସୃଷ୍ଟି କରିଛନ୍ତି ଗୋବିନ୍ଦ। ମାନେ ବତ୍ସା ସବୁ ଗୋବିନ୍ଦ ସୃଷ୍ଟି କରିଛନ୍ତି।
ସେତେ ବ୍ରହ୍ମା ଚୋରି କରି ନେଇ କମଣ୍ଡଳ ଭିତରେ ରଖିଥିଲେ ବାଛୁରୀ, ସେତେ ଭଗବାନ ସୃଷ୍ଟି କଲେ ବାଛୁରୀ।
ତେଣୁ ପରାସ୍ତ ହୋଇ ସ୍ରଷ୍ଟା ବ୍ରହ୍ମା ନାମ ଦେଇଥିଲା ଆଜ୍ଞା ଗୋବିନ୍ଦ। ଦ୍ୱିତୀୟ ଗୋବିନ୍ଦ। ଆଉ ଗୋବିନ୍ଦ କିଏ ନା, ଇନ୍ଦ୍ର ରାଜା 7 ଦିନ ଆଜ୍ଞା ବୃଷ୍ଟିପାତ କଲା ନା ନାଇଁ? ଯେତେବେଳେ 7 ଦିନ ଆଜ୍ଞା ବୃଷ୍ଟିପାତ କରିଛନ୍ତି, ସେତେବେଳେ ଆକାରେ ଗିରିବର ଧାରୀ ଗୋପ ସମ୍ପଦ ରଖିଲେ ମୁରାରୀ।
ଶରଣ ପଶିଲା।
ଗୋପ ଗୋବିନ୍ଦ ନାମ ଦେଇଥିଲା। ଇନ୍ଦ୍ର ଆଜ୍ଞା ଶରଣ ବସି ଦେଇଥିଲା ଆଜ୍ଞା ନା ଗୋବିନ୍ଦ। ଇଏ ହେଲେ ତିନି ଗୋବିନ୍ଦ। ଆଉ ତିନି ଗୋବିନ୍ଦ କିଏ? ମାନ ଗୋବିନ୍ଦ ହେଲେ ଦୁର୍ଯ୍ୟୋଧନ।
ସେ ଭାରି ମାନ୍ୟ, ଅଭିମାନୀ।
ଅଭିମାନ। ଦ୍ୱିତୀୟ କୃଷ୍ଣ ତ କୃଷ୍ଣ, ଦ୍ୱିତୀୟରେ କୃଷ୍ଣ ଯଦି ଯିଏ ଥାଆନ୍ତି ସେ ହେଲେ ଅର୍ଜୁନ। ଇଏ ହେଲେ ଦ୍ୱିତୀୟ ଗୋବିନ୍ଦ। ସଂଯମୀ ଗୋବିନ୍ଦ। ବାବାଜୀ ସାଧୁ ସନ୍ଥ, ସିଏ ହେଲା ଆଜ୍ଞା ସଂଯମୀ ଗୋବିନ୍ଦ। ଇଏ ଜ୍ଞାନ ଗୋବିନ୍ଦ ହେଲେ କିଏ ନା ଅର୍ଜୁନ, ମାନ ଗୋବିନ୍ଦ ହେଲେ ଦୁର୍ଯ୍ୟୋଧନ, ସଂଯମୀ ଗୋବିନ୍ଦ। ତେଣୁ ଯେତେ ସବୁ ଅବତାର କୁହ, 32 ଅବତାର କୁହ, 24 ଅବତାର କୁହ, 10 ଅବତାର କୁହ, ସବୁଥିରେ ଶ୍ରେଷ୍ଠ ହେଉଛନ୍ତି ସେଇ ଗୋବିନ୍ଦ। ବୋଲେ ହେ ଗୋବିନ୍ଦ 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 ପଦୁ ଗଳୁଛି ମକର। ଆଉ ଗୋଟେ ଅର୍ଥରେ ଗୋବିନ୍ଦ ଆଜ୍ଞା, ଗୋବିନ୍ଦ କହିଲେ କଣ ବୁଝିବା? ଗୋ କହିଲେ ଆଜ୍ଞା ଇନ୍ଦ୍ରିୟ, ବିନ୍ଦ କହିଲେ ଦମନ କରିବା। ଯିଏ ଆଜ୍ଞା ଇନ୍ଦ୍ରିୟକୁ ଦମନ କରେ ତ ସିଏ ହେଲା ଗୋବିନ୍ଦ। ଆଉ ଗୋବିନ୍ଦ କହିଲେ ଗୋବିନ୍ଦ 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 ପାଦ ମକରନ୍ଦ।
ଆଉ
ଇଏ ଯେମିତି ଆମେ ପଦ ଲେଖୁଛେ, ଆରେ କେତୋଟି ଶବ୍ଦ ଲେଖି ଗୋଟାଏ ବା ଗୋଟେ ଅଛ ତମେ।
ପଦ। ମୁଁ ପାଠଶାଠ ପଢିନି।
ଏ ପାଠ ପଢୁଛ, କେତେଟା ଶବ୍ଦକୁ ନେଇକି
ଗୋଟେ ବହି।
ଗୋଟାଏ ବାକ୍ୟ ନା ନାଇଁ? ତେଣୁ କେତେଟା ବାକ୍ୟକୁ ନେଇକି ଗୋଟେ ପଦ ନାଇଁ କି? ତେଣୁ ଏ ଯୋଉ ଗୋବିନ୍ଦ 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 ହେଲା ଗୋଟାଏ ପଦ। ଏ ପଦରୁ ଆଜ୍ଞା ଗୋବିନ୍ଦ କହିଲେ ମକରନ୍ଦ ଅମୃତ ଝରେ। ସକଳ ଶାସ୍ତ୍ର ଶୋଭିତ ଆଉ କୈବଲ୍ୟ କରୁଣାର କୋଠ ଭଣ୍ଡାର। ଆଉ ଗୁଣ କର୍ମ ଘେନି ବିଶ୍ୱେ ଯେତେ ନାମ ଭାଷାକୁ ଆରେ ଆଉ ସେ ସବୁ ତାରକା ବର୍ଣ୍ଣ କୃଷ୍ଣ ଚନ୍ଦ୍ର। ନାମ ମହିମା। ନାମ ମହିମା। ରାମଙ୍କ ବିଷୟରେ ଆଲୋଚନା ହବ ଆହୁରି ବଢିଆ। କିନ୍ତୁ ଯାହାହେଲେ ପ୍ରଭୁଙ୍କର ସହସ୍ର ନାମ ଅଛି।